ବିପଦଶଙ୍କୁଳ ଅବସ୍ଥାରେ ରେଲୱେ ଟ୍ରାକ୍ ପାରହେଉଛନ୍ତି ଅମାନିଆ ବାଇକ୍ ଚାଳକ। ଗଜପତି ଜିଲ୍ଲାରେ ଅମାନିଆ ଗାଡ଼ି ଚାଳକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅମାନିଆ ଗାଡ଼ି ଚାଳକଙ୍କ ଯୋଗୁଁ ଗତ କିଛି ମାସ ହେଲା ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଅହେତୁକ ଭାବେ ବଢ଼ି ବହୁ ନିରୀହ ଜନସାଧାରଣ ମୃତାହତ ହେଉଛନ୍ତି। ବିଶେଷ କରି ଅମାନିଆ ଗାଡ଼ି ଚାଳକଙ୍କ ମଧ୍ୟରେ ବାଇକ୍ ଚାଳକଙ୍କ ସଂଖ୍ୟା ସର୍ବାଧିକ ରହିଛି। ତାର ଏକ ଜ୍ୱଳନ୍ତ ଦୃଶ୍ୟ ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠ ସିଧାମଡ଼ଙ୍ଗ ମଧ୍ୟରେ ଭାଗରେ ଥିବା ରେଳ ଫାଟକ ନିକଟରେ ଦେଖିବାକୁ ମିଳିଛି। ଆଜି ଅପରାହ୍ନ ପ୍ରାୟ 4:30 ଘଣ୍ଟା ସମୟରେ ରାଜ୍ୟରାଣୀ ଏକ୍ସପ୍ରେସ୍ କାଶୀନଗର ପଟୁ ପାରଳାଖେମୁଣ୍ଡି ଆସୁଥିଲା। ସେହି ସମୟରେ ସେଠାରେ ନିୟୋଜିତ ଥିବା ଗାର୍ଡ ରେଳ ଫାଟକଟିକୁ ବନ୍ଦ କରିଦେଇଥିଲେ। କିନ୍ତୁ ସେତେବେଳେ ଜଣେ ଅମାନିଆ ବାଇକ୍ ଚାଳକ ତାଙ୍କ ସହଯୋଗୀଙ୍କ ସହାୟତାରେ ଫାଟକ ତଳ ଦେଇ ବାଇକ୍ଟିକୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ପାର କରୁଥିବାର ଦେଖିବାକୁ ମିଳିଥିଲା। ଯଦି କିଛି ସମୟ ବିଳମ୍ବ ହୋଇଥାନ୍ତା, ତେବେ ଟ୍ରେନ୍ ଧକ୍କାରେ ଉକ୍ତ ଅମାନିଆ ବାଇକ୍ ଚାଳକ ଓ ତାଙ୍କ ସହଯୋଗୀ ନିଶ୍ଚିତ ମୃତ୍ୟୁମୁଖରେ ପଡ଼ିଥାନ୍ତେ। ଏଇଭଳି ଅମାନିଆ ବାଇକ୍ ଚାଳକ ସାବାଡ଼ କରିବା ନିମନ୍ତେ ଫାଟକ ନିକଟରେ ସିସିଟିଭିର ବ୍ୟବସ୍ଥା କରିବା ସହ ଅନଲାଇନ୍ ଫାଇନ୍ ବ୍ୟବସ୍ଥା କଲେ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ହେବ ବୋଲି ସାଧାରଣରେ ଆଲୋଚନା ହେବା ସହ ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।